ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁଚିସ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Welcome to my channel. ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, କିନ୍ତୁ ଆ ପୂର୍ବରୁ ଯେଉଁ କ୍ଲିପ୍ଟା ଦେଖିଲେ ବ୍ରେକଫାଷ୍ଟ ଟାଇମ୍ ଥିଲା ଆଉ ବରା ଆଉ ଘୁଗୁନି ଖାଉଥିଲି, ସେଇଟା ହେଉଛି ଲାଷ୍ଟ ରଜର ଦିନ। ଆଜି ହେଲା ସଣ୍ଡେ, ଲାଷ୍ଟ ରଜ ଗୁରୁବାର ପଡ଼ିଥିଲା। ଆଉ ତା ପରଠୁ ମୁଁ କୌଣସି ବି ବ୍ଲଗ୍ ବନେଇନି। ଶୁକ୍ରବାର, ଶନିବାର ଦିନ ପୁରା ଗ୍ୟାପ୍ ନେଇଯାଇଥିଲି। ସେମିତି ବି ଲାଷ୍ଟ ରଜ ଦିନ କିଛି ସେମିତି ସ୍ପେଶାଲ୍ ନଥିଲା, ଆଉ ସେଥିପାଇଁ କିଛି ପୋଷ୍ଟ କରିନି ଲାଷ୍ଟ ରଜର। ଆଉ ଆଜି ହେଉଛି ସଣ୍ଡେ, ଡାଇରେକ୍ଟ ମୁଁ ସଣ୍ଡେରେ ବ୍ଲଗ୍ ବନେଇଛି ଆଉ ସେଇଟା ତା ଦେହରେ ଆଡ଼୍ କରିଦେଇଛି। ସଣ୍ଡେ ଲଞ୍ଚ ଆୱାର ଟାଇମ୍ରେ ହିଁ ମୁଁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ବର୍ତ୍ତମାନ ଟାଇମ୍ ହେଲେ 12ଟା ବାଜିଲାଣି। ଆଜି ଆମ ଘରକୁ ଚିକେନ୍ ଆସିଥିଲା ଆଉ ବହୁତ ଦିନ ପରେ ଚିକେନ୍ ଆସିଛି, କାରଣ ସେମିତି ନର୍ମାଲି ଚିକେନ୍ ବହୁତ କମ୍ ଆସେ ଖାଇବା ପାଇଁ, ଆଉ ଚିକେନ୍ କରି ତ ଏତେ ଭଲ ଲାଗେନି। ଆଜି ଭାବୁଛି ଚିକେନ୍ ଟିକେ ଗ୍ରେଭି ଟାଇପ୍ରେ ବନେଇବି, ଆଉ ସେଥିପାଇଁ ମୁଁ କଡ଼େଇରେ ମଷ୍ଟାର୍ଡ଼ ଅଏଲ୍ ନେଇଯାଇଛି, କାହିଁକିନା ଯେତେ ବି ନନଭେଜ୍ ବନାଏ ସୋରିଷ ତେଲରେ କଲେ ହିଁ ଟିକେ ଭଲ ଲାଗେ ସେଥିପାଇଁ। ଆଉ ଚିକେନ୍ ବନେଇଲେ ମୁଁ କଡ଼େଇରେ ହିଁ ବନାଏ, କାହିଁକିନା ଆରାମସେ ସିଝିଯାଏ। କିନ୍ତୁ ମଟନ୍ ବନେଇଲେ ମୁଁ ପ୍ରେସର୍ରେ ବନାଏ, କିନ୍ତୁ କଡ଼େଇରେ ବନେଇଲେ ଟିକେ ଗୋଳେଇବା ପାଇଁ ବହୁତ ସୁବିଧା ହୁଏ, କମ୍ଫର୍ଟେବୁଲ୍ ଲାଗେ, ଭଲ ବି ଲାଗେ ସେଥିପାଇଁକା। ଆଉ ସେଥିପାଇଁ ସବୁ ମୁଁ ପିଆଜ ଫିଆଜ କାଟିକି ରଖିଦେଇଛି, ଟମାଟୋ କାଟି ଦେଇଛି, ଆଉ ଅଦା ରସୁଣ ଏସବୁ ପେଷ୍ଟ ବନେଇ ଦେଇଛି, ଆଉ ଆଳୁ ବି କାଟିକି ରଖିଦେଇଛି, କାହିଁକିନା ଓଡ଼ିଆ ମାନେ ହିଁ ଆଳୁ ତ ନିଶ୍ଚିତ ପଡ଼ିବ ଟିକେ। ଅଳ୍ପ 2ଟା 3ଟା ଆଳୁ କାଟିଛି, ଆଉ ଟିକେ ଗୋଟା ମସଲା ମଧ୍ୟ ରଖିଦେଇଛି। ଆଉ ଗୋଟା ମସଲା, ଗରମ ମସଲା କହିଲେ ଟିକେ ତେଜପତ୍ର, ଜିରା ଆଉ ଗୋଟା ଗୋଲମରିଚ, ଡାଲଚିନି, ଛୋଟ ଇଲାଇଚି। ଛୋଟ ଇଲାଇଚି କହିଲେ ଯେଉଁଟା ଗୁଜୁରାତି ସେଇଟା। ଆପଣମାନେ ଯଦି ଲବଙ୍ଗ ଥିବ ନେଇପାରିବେ, କିନ୍ତୁ ମୋ ପାଖରେ ଲବଙ୍ଗ ସେଦିନ ଆଭେଲେବୁଲ୍ ନଥିଲା। ଆଉ କଡ଼େଇରେ ଟିକେ ପ୍ରଥମେ ଯେଉଁ ତେଲ ଦେଇଥିଲି, ତେଲ ଟିକେ ଗରମ ହେଲା ପରେ ତା ଦେହରେ ଟିକେ ଚିନି ପକାଇ ଦେଇଛି। ଚିନି ଟିକେ ରେଡ଼୍ କଲର୍ ଆସିଲେ ତା ଦେହରେ ମୁଁ ଗୋଟା ମସଲା ପକାଇଦେଲି। ଆଉ ଗୋଟା ମସଲା ଟିକେ ଫୁଟିଗଲା ପରେ ତାପରେ ଯେଉଁ ପିଆଜ କଟ୍ କରି ରଖିଥିଲି, ପିଆଜ ସବୁ ପକାଇଦେଲି। ପିଆଜଟା ଭଲସେ ଟିକେ ରେଡ଼୍ କଲର୍ ଭାଜି ହେଇଗଲା ପରେ ତାପରେ ମସଲା ବଟା ରଖିଛି ମୁଁ, ଅଦା ରସୁଣ, ତା ଦେହରେ ଅଳ୍ପ ଟିକେ ପିଆଜ ଦେଇଛି, ତାକୁ ବାଟିକି ରଖି ସେ ପେଷ୍ଟ ବନେଇକି ସେଇଟା ଦେଇଦେବି। ତାପରେ ଯାହା ପାଉଡ଼ର ମସଲା ସବୁ ଥିବ ସେଗୁଡ଼ା ପକାଇକି ତାକୁ ଭଲସେ କଷିଦେବି। ତାପରେ ଚିକେନ୍ ଆଳୁ ପକାଇବା। ଦେଖନ୍ତୁ, ଚିକେନ୍ ତ ନର୍ମାଲି ସମସ୍ତେ ହିଁ ଜାଣିଥିବେ, କିନ୍ତୁ ଆଜି ମୁଁ ଚିକେନ୍ ହିଁ କରିଛି, ସେଥିପାଇଁ ମୁଁ ସେୟାର କଲି। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ଆଉ ଯାହା ବଟା ମସଲା ଥିଲା ସେଇଟା ଭଲସେ ପୁରା କଷି ହେଇଯାଇଛି। ମୁଁ ସେଥିରେ ଟିକେ ଟିକେ ମଝିରେ ମଝିରେ ଜଷ୍ଟ ଟିକେ ଟିକେ ପାଣି ଆଡ଼୍ କରିଛି, କାହିଁକି ନହେଲେ ଲାଗିଯିବାର ଚାନ୍ସ ଅଛି, ସେଥିପାଇଁକା। ଆଉ ଏଗୁଡ଼ା ଭଲସେ କଷି ହେଲା ପରେ ତାପରେ ମୁଁ ଏଥିରେ କିଛି ପାଉଡ଼ର ମସଲା ରଖିଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ରଖିଛି ହଳଦୀ ପାଉଡ଼ର ରଖିଛି, ଆଉ ଲାଲ ଲାଲି ଲାଲ ଲଙ୍କା ଗୁଣ୍ଡ ରଖିଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ମଟନ୍ ମସଲା ମଧ୍ୟ ଅଛି। ଏଗୁଡ଼ା ସବୁ ତା ଦେହରେ ମିଶାଇ ଦେବି। ଆଉ ଆପଣମାନେ ଥରେ ଥରେ ପକାଇ ପାରିବେ, କିନ୍ତୁ ଯେହେତୁ ମୁଁ ଗୋଟେ ହାତରେ କ୍ୟାମେରା ରଖିଥିଲି ସେଥିପାଇଁ ଏକାଥରେ ପକାଇଦେଲି। ଆଉ ଲୁଣ ହଳଦୀ ଆପଣ ଦେଖିକି ଆପଣଙ୍କ ଅନୁସାରେ ପକାଇବେ, କାହିଁକିନା ମୁଁ ମ୍ୟାରିନେଟ୍ କଲାବେଳେ ବି କିଛି ଚିକେନରେ ଲୁଣ ଆଉ ହଳଦୀ ଗୋଳେଇକି ରଖିଦେଇଥିଲି। ଏବେ ଟିକେ ପକାଇଲି, ସେଇ ଅନୁସାରେ ଆପଣମାନେ ଦେବେ। ଆଉ ଜଷ୍ଟ ଟିକେ ପାଣି ଦେଇଦେଲି, କାହିଁକିନା ଲାଗିଯିବାର ଚାନ୍ସ ଥିଲା ସେଥିପାଇଁକା। ଆଉ ମସଲାଟାକୁ ଭଲସେ ପୁରା କଷିବା। ମୁଁ ଏବେ ଟମାଟ ଆଡ଼୍ କରିବିନି, କାହିଁକିନା ଯଦି ଟମାଟ, ଯେକୌଣସି ଜିନିଷରେ ଯଦି ଟମାଟଟା ଆମେ ଆଗରୁ ପକାଇଦେବା ତ ସିଝିବାରେ ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆପଣ ସବୁବେଳେ ହାଫ୍ କୁକ୍ ହେଲା ବେଳକୁ, ଯେକୌଣସି କଷା ମଟନ୍ ହେଉ, ଚିକେନ୍ ହେଉ, ଯାହା ବି ହେଉ, ତ ଅଧା କଷି ହେଲା ବେଳକୁ ଆପଣ ଚିକେନ୍ ପକାଇବେ ଟମାଟୋଟା, ତ ସେ ଭଲ ରହିବ ସେତେବେଳେ।
ଦେଇଛି। ଆଉ ଏପଟେ ଆମର ମର୍ଣ୍ଣିଂ ଆୱାରରେ କିଛି ପରିବା ଆସିଥିଲା, ତ ସେଗୁଡ଼ାକୁ ମୁଁ ବର୍ତ୍ତମାନ ସଜାଡ଼ିକି ରଖିଦେଉଛି, ଦେଖନ୍ତୁ। ଚିକେନଟା କଷି ହେଇ ଆସିଲାଣି ଆଉ ମୁଁ ଗୋଟେ ସାଇଡ଼ରେ ପାଣି ବର୍ତ୍ତମାନ ମୁଁ ମୋର ଖାଇବା ବାଢ଼ି ଦେଇଛି। ମୁଁ କିନ୍ତୁ ଆଜି ଟିକେ ପଖାଳ ଖାଇବି, କାରଣ ଯେହେତୁ ରଜ ଥିଲା, ପିଠା ପଣା ସବୁ ଖିଆ ହେଇଛି। ଆଉ ମୁଁ ବହୁତ ଦିନ ହେଲା ପଖାଳ ଖାଇନି, ମାନେ ମାସେ 15-20 ଦିନ ପଖାଳ ଖାଇନି। ମୁଁ ପଖାଳ ବାଢ଼ି ଦେଇଛି ଖାଇବା ପାଇଁ। କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବାକୁ ଆଦୌ ବି ଭୁଲିବେ ନାହିଁ, ଯାହାଫଳରେ କି ମୁଁ ଛାଡ଼ିଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ତେବେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କ୍ଲିକ୍ କରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିରେ କୌଣସି ବି ପଇସା ପଡ଼ିବନି। ତେବେ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ମିଶିବ ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣମାନଙ୍କୁ ବିଦାୟ ନେଉଛି। Bye bye, good night, see you.